ଏଭ୍ରିୱାନ୍, ପ୍ରତ୍ୟେକ ନାରୀଙ୍କର ପିରିୟଡ ଆସିଥାଏ ଆଉ ପିରିୟଡ ପରେ ପରେ ଓଭୁଲେସନ ଆସିଥାଏ, ତାପରେ ହିଁ ନାରୀଟି ଗର୍ଭଧାରଣ କରିବା ପାଇଁ ସକ୍ଷମ ହେଇପାରିଥାଏ। ତେବେ ଏଇ ଯୋଉ ପିରିୟଡ ଆସିଥାଏ, ପିରିୟଡ ପରେ ପରେ ନାରୀ ଜଣଙ୍କର କଣ ନିଜ ପ୍ରତି ସେତିକି ପ୍ରିପାରେସନ ଥାଏ କି ସେ ଆଗକୁ ଯାଇ ଗର୍ଭଧାରଣ କରିପାରିବ? ଆଜ୍ଞା ହଁ, କିଛିଟା ପ୍ରିପାରେସନ ନବାକୁ ପଡିଥାଏ, କିଛିଟା ଡାଏଟ ଚାର୍ଟକୁ ଫଲୋ କରିବାକୁ ପଡିଥାଏ, କିଛିଟା ଆୟୁର୍ବେଦିକ ଟ୍ରିଟମେଣ୍ଟ ବି ଆପଣ ଫଲୋ କରିପାରିବେ, ଯାହା ଦ୍ୱାରା ଆପଣ ଆପଣଙ୍କର ଟାଇମରେ ଓଭୁଲେସନ କରେଇ ପାରିବେ ଆଉ ଜଲ୍ଦି ଗର୍ଭଧାରଣ ମଧ୍ୟ କରିପାରିବେ। କାହିଁକି ନା ଯେତେବେଳେ ନାରୀଟିର ପିରିୟଡ ଆସିଥାଏ, ସେତେବେଳେ ବହୁତ ମାତ୍ରାରେ ବ୍ଲିଡିଂ ଯାଇଥାଏ ଆଉ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ ବାହାରକୁ ପଳେଇ ଯାଇଥାଏ, ଯୋଉଥିପାଇଁ ନାରୀଟି ବହୁତ ମାତ୍ରାରେ ଦୁର୍ବଳ ହେଇଯାଇଥାଏ। ତେଣୁକରି ସେହି ବଳକୁ, ସେଇ ଏନର୍ଜିକୁ, ସେଇ ନ୍ୟୁଟ୍ରିଏଣ୍ଟସକୁ ଫେରେଇ ଆଣିବା ପାଇଁ ବହୁତ ସାରା ଆହାର ତାକୁ ଖାଇବା ପାଇଁ ପଡିଥାଏ, ଯୋଉଥିପାଇଁ କି ସେ ତାର ଗର୍ଭକୁ ପ୍ରିପେୟାର କରିଥାଏ ଗର୍ଭରୋପଣ ପାଇଁ। ଆଜି ମୁଁ ଏମିତି ଚାରୋଟି ଖାଦ୍ୟ ଉପରେ ଆଲୋଚନା କରିବାକୁ ଯାଉଛି, ଯାହାକି ପିରିୟଡ ପରେ ପରେ ଆପଣଙ୍କୁ ଖାଇବାର ଅଛି, ଯାହାକି ଆପଣଙ୍କର ଓଭୁଲେସନକୁ ଇଣ୍ଡ୍ୟୁସ କରିବା ସହିତ ଆପଣଙ୍କର ଇମ୍ପ୍ଲାଣ୍ଟେସନକୁ ସକ୍ସେସ କରାଇବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଡିସ୍କସନ କରିବା କି ସେଇ ଚାରୋଟି ଖାଦ୍ୟ କଣ କଣ। ପ୍ରଥମରେ ହେଲା ଡାଳିମ୍ବ। ଡାଳିମ୍ବ ଆପଣ ପିରିୟଡ ଯେବେ ଆପଣଙ୍କର ବ୍ଲିଡିଂ ସରିଯିବ, ସେବେଠୁ ହିଁ ନବା ଷ୍ଟାର୍ଟ କରିଦିଅନ୍ତୁ। ଡାଳିମ୍ବ ଆପଣଙ୍କ ଶରୀରରେ ରକ୍ତର ପରିମାଣକୁ ବଢେଇବାରେ ସାହାଯ୍ୟ କରିଥାଏ। ପିରିୟଡ ସମୟରେ ଯେହେତୁ ଅଧିକ ବ୍ଲିଡିଂ ହେଇଯାଇଥାଏ, ତ ରକ୍ତର ଅଭାବ ଦେଖିବାକୁ ମିଳିଥାଏ। ଆଉ ଯଦି ରକ୍ତର ଅଭାବ ହେଇଥାଏ, ତାହେଲେ ହିମୋଗ୍ଲୋବିନର ପରିମାଣ କମି ଯାଇଥାଏ, ଯୋଉଥିପାଇଁ କି ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ଯଦି ଆପଣ ବହୁତ ଥର ଟ୍ରାଏ କରି କନସିଭ କରିପାରୁନାହାନ୍ତି, ତାହେଲେ ଏବେଠୁ ହିଁ ଆପଣ ଏଇ ରୁଲଟିକୁ ଆପଣେଇ ନିଅନ୍ତୁ। ନିହାତି ଆପଣଙ୍କ ଆହାରରେ ଡାଳିମ୍ବକୁ ସାମିଲ କରନ୍ତୁ। ଡାଳିମ୍ବର ଜୁସ୍ ବନେଇ ଖାଇପାରିବେ, ନହେଲେ ଡାଇରେକ୍ଟ ପିଇପାରିବେ। ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତର ପରିମାଣ ବଢିଥାଏ ଆଉ କନସିଭ କରିବା ପାଇଁ ଆପଣ ଆପଣଙ୍କ ଗର୍ଭକୁ ରେଡି କରିପାରିଥାନ୍ତି। ସେହିପରି ଆଉ ଏକ ଖାଦ୍ୟଟି ହେଲା ବିଟ୍। ବିଟ୍ ବି ବହୁତ ଭଲ ହେଇଥାଏ ନାରୀମାନଙ୍କ ଶରୀରରେ ନ୍ୟୁଟ୍ରିଏଣ୍ଟସ ଲେବୁଲକୁ ବଢେଇବାରେ ଆଉ ରକ୍ତର ପରିମାଣକୁ ଠିକ ରଖିବାରେ। ତ ଆପଣ ବିଟ୍ର ଜୁସ୍ ବି ପିଇ ପାରିବେ, ବିଟ୍କୁ ଆପଣ ତରକାରୀ ଆକାରରେ ବି ଖାଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ ହଉଛି। ଆପଣ ଆଇଦର ଡାଳିମ୍ବ ନହେଲେ ବିଟ୍, ଏହି ଦିଟା ଜିନିଷକୁ ଡେଲି ରୁଟିନରେ ଆଡ କରନ୍ତୁ। ଏହା କରିବା ଦ୍ୱାରା ଏହା ଆପଣଙ୍କର ଓଭୁଲେସନକୁ ବି ଟାଇମରେ ଆଣିଥାଏ। ଆଉ ଓଭୁଲେସନ ପରେ ଯୋଉ ସବୁ ହରମୋନ ଦରକାର ପଡିଥାଏ, ଯେମିତିକି ଏଷ୍ଟ୍ରୋଜେନ ହରମୋନ ହେଇଗଲା ଆଉ ପ୍ରୋଜେଷ୍ଟ୍ରନ ହରମୋନ ହେଇଗଲା। ଏଷ୍ଟ୍ରୋଜେନ ହରମୋନ ହେଲ୍ପ କରିଥାଏ ଏଗ ରିଲିଜ କରିବାରେ, ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ, ଆଉ ପ୍ରୋଜେଷ୍ଟ୍ରନ ହରମୋନ ଏଗ ଫର୍ଟିଲାଇଜ ହେଇସାରିଲା ପରେ ଗର୍ଭରୋପଣକୁ ସଠିକ ଭାବରେ କରାଇବାରେ ସାହାଯ୍ୟ କରିଥାଏ, ଯାହାକି ଏହି ଦୁଇଟି ଖାଦ୍ୟରୁ ମିଳିଥାଏ ଆଉ ଏହା ଖାଇବା ଦ୍ୱାରା ଗର୍ଭରୋପଣ ବି ସକ୍ସେସଫୁଲ ହେଇପାରିଥାଏ। ତ ଆପଣ ଯେମିତି ହେଲେ ଏଇ ଦୁଇଟି ଖାଦ୍ୟକୁ ଆପଣଙ୍କ ଆହାରରେ ପିରିୟଡର ଜଷ୍ଟ ପରଦିନରୁ ହିଁ ଆଡ କରିଦିଅନ୍ତୁ। ତାପର ଖାଦ୍ୟଟି ହେଲା ଆପଣଙ୍କୁ ଟମାଟରର ସୁପ୍ ପିଇବାର ଅଛି। ଟମାଟରର ସୁପ୍ ଆପଣ କେତେବେଳେ ପିଇପାରିବେ? ଟମାଟରର ସୁପ୍ ଆପଣ ଇଭିନିଂ ଟାଇମରେ ପିଇବେ, ଏହାର ଗୁଣତ୍ୱ ବହୁତ ମାତ୍ରାରେ ବଢି ଯାଇଥାଏ। ଏବଂ ଯେତେବେଳେ ଆପଣ ଟିଫିନ କରିବେ ଇଭିନିଂ ଟାଇମରେ, ଟିଫିନ ଟାଇମରେ ଆପଣ ଏଇ ଟମାଟର ସୁପକୁ ଆଡ କରିଦିଅନ୍ତୁ। ଜଷ୍ଟ ବ୍ଲିଡିଂ ଖତମ ହେଇଯିବ, ତ ତା ପରଦିନଠୁ ହିଁ ଟମାଟର ସୁପ୍ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଟମାଟରରେ ଆପଣ ବହୁତ ପରିମାଣରେ ଗାର୍ଲିକ ପକେଇବେ, କାହିଁକି ନା ଗାର୍ଲିକ ଫର୍ଟିଲିଟିକୁ ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ, ଓଭୁଲେସନକୁ ଟାଇମରେ ଆଣିବାରେ ସାହାଯ୍ୟ କରିଥାଏ, ଏହା ଇମ୍ପ୍ଲାଣ୍ଟେସନକୁ ମଧ୍ୟ ସକ୍ସେସ କରାଇଥାଏ। ତ ମନେକରି ଇଭିନିଂ ଟାଇମରେ ଆପଣ ଟମାଟର ସୁପ୍ ଆଡ କରନ୍ତୁ। ଯଦି ପାରୁଛନ୍ତି, ମର୍ଣ୍ଣିଂ ଟାଇମରେ ଡାଳିମ୍ବ ଖାଆନ୍ତୁ ଏବଂ ଇଭିନିଂ ଟାଇମରେ ଟମାଟର ସୁପ୍ ପିଅନ୍ତୁ। ଯଦି ଡାଳିମ୍ବ ଆଭେଲେବଲ ନାହିଁ, ତ ଡାଳିମ୍ବ ଜାଗାରେ ଆପଣ ବିଟ୍ ରୁଟର ବି ୟୁଜ କରିପାରିବେ। ସେହିପରି ଆପଣଙ୍କୁ ପାନମହୁରିର ୟୁଜ କରିବାର ଅଛି। ପାନମହୁରି ଆପଣ ଚାହିଁଲେ ଯେକୌଣସି ସମୟରେ ପିଇପାରିବେ। ମର୍ଣ୍ଣିଂ ଟାଇମରେ ଡିଟକ୍ସିଫାଏ କରିବା ପାଇଁ ବି ଆପଣ ମର୍ଣ୍ଣିଂ ଡ୍ରିଙ୍କ ହିସାବରେ ତାକୁ ପିଇପାରିବେ। କେମିତି? ପାନମହୁରିକୁ ଆପଣଙ୍କୁ ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ପାନମହୁରିକୁ ରାତି ସାରା ବତୁରେଇ ରଖିବାର ଅଛି ଏବଂ ସକାଳୁ ଉଠିକିରି ତାକୁ ଟିକେ ଫୁଟେଇବାର ଅଛି ଆଉ ମିଶ୍ରି ଖଣ୍ଡେ ପକେଇ ଦବାର ଅଛି। ମିଶ୍ରି ତା ସହିତ ମିଶିଯିବା ଦ୍ୱାରା ପେଟ ଥଣ୍ଡା ରହିଥାଏ ଆଉ ତାର ଗୁଣତ୍ୱ ଡବଲ ହେଇଯାଇଥାଏ। ଆକୁ ଛାଣିକିରି ଆପଣଙ୍କୁ ମର୍ଣ୍ଣିଂ ଟାଇମରେ ପିଇବାର ଅଛି।
ଏହା ଛଡ଼ା ପିରିୟଡ଼ ପରେ ବହୁତ ହି ୱିକ୍ ହେଇଯାଇଥାଏ ଶରୀର, ତେଣୁକରି ପ୍ରୋଟିନର ଆବଶ୍ୟକତା ବହୁତ ଅଧିକ ମାତ୍ରାରେ ପଡ଼ିଥାଏ। ତେଣୁକରି ପ୍ରୋଟିନର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଆପଣ ଆପଣଙ୍କ ଆହାରରେ ବିଭିନ୍ନ ପ୍ରକାର ଡାଲିର ୟୁଜ୍ କରିପାରିବେ। ଡାଲିରେ ହରଡ଼ ଡାଲି ଆଉ ମୁଗ ଡାଲି ବହୁତ ହି ବେଷ୍ଟ ହେଇଥାଏ। ଆପଣ ଚାହିଁଲେ ଦେଶୀ ମୁଗକୁ ପାଣିରେ ବତୁରେଇ ତାକୁ ଗଜା ଆକାରର କରିକିରି ସକାଳୁ ଉଠିକିରି ଖାଇପାରିବେ। ଦେଶୀ ବୁଟକୁ ବି ବତୁରେଇକିରି ଆପଣ ଗଜା କରି ଖାଇପାରିବେ, ଯାହା ଦେହରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି ଆଉ ଏନର୍ଜି ଅଛି, ଯୋଉଟାକି ଆପଣଙ୍କର ବଡିର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରେଇଥାଏ ଆଉ ଏଗ୍କୁ ଠିକ୍ ଟାଇମରେ ରିଲିଜ୍ ହେବାରେ ସାହାଯ୍ୟ କରିଥାଏ। ଆପଣ ଯଦି ନନଭେଜ୍ ଖାଆନ୍ତି, ତେବେ ନନଭେଜରେ ଏଗ୍ର ହ୍ୱାଇଟ୍ ପାର୍ଟଟିକୁ ଖାଇପାରିବେ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ ଆଉ ଏହା ଆପଣଙ୍କୁ ବହୁତ ହି ହେଲ୍ପ କରିଥାଏ। ଚିକେନ ମଧ୍ୟ ଖାଇପାରିବେ, କିନ୍ତୁ ମଟନକୁ ଆଭଏଡ୍ କରିବେ। ମଟନରେ ବହୁତ ପରିମାଣରେ କୋଲେଷ୍ଟ୍ରଲ ଥାଏ, ଯୋଉଟାକି ଆପଣଙ୍କ ପାଇଁ ବହୁତ ହି ଖରାପ ହେଇଥାଏ। ତ ଆପଣ ଏଗ୍ର ହ୍ୱାଇଟ୍କୁ ଖାଇପାରିବେ, ଏହା ଆପଣଙ୍କ ପାଇଁ ବହୁତ ହି ଲାଭ ଦେଇଥାଏ। ଏତିକି କଲେ ଆପଣଙ୍କର ବଡି ଡିଟକ୍ସିଫାଇ ହେଇଥାଏ ଆଉ ଫର୍ଟିଲିଟି ବୁଷ୍ଟ ହେଇଥାଏ। ଏହି ସାମାନ୍ୟ କିଛି ଜିନିଷ ଯଦି ଆପଣ ଆପଣଙ୍କର ଡେଲି ଲାଇଫରେ ଜଷ୍ଟ ପିରିୟଡର ପରଦିନରୁ ଆଡ୍ କରିଦେବେ, ତେବେ ଆପଣଙ୍କର ଗର୍ଭକୁ ଆପଣ ରେଡି ରଖିପାରିବେ ଫର୍ଟିଲାଇଜେସନ ହବା ପାଇଁ ଆଉ ଓଭୁଲେସନକୁ ଟାଇମରେ ଆଣିବା ପାଇଁ ଏହା ବହୁତ ହି ହେଲ୍ପ କରିଥାଏ। ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ୍ ହରମୋନର ଲେଭେଲ ଠିକ ରହିଲେ ଆପଣ କନସିଭ ବହୁତ ଶୀଘ୍ର କରିପାରିବେ। ତେବେ ଏହି କିଛିଟା ଖାଦ୍ୟକୁ ଆପଣଙ୍କ ଲାଇଫରେ ଆଡ୍ କରି ଦେଖନ୍ତୁ ଆଉ ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତେବେ ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।